ହ୍ୟାଲୋ ଏଭ୍ରିୱାନ୍, କୁଆଡ଼େ ବି ଯାଆନ୍ତୁନି, ଏଇଠି ରହିଛି ଆପଣଙ୍କର ଏକ mark upcoming Odisha CGL, CHSL, OPSC and OSSSCର ପ୍ରତ୍ୟେକ ଏକ୍ଜାମ୍ ପାଇଁ ଗୋଟିଏ ମାର୍କ ପକ୍କା ପାଇବେ। ଟ୍ରିକି ୱାଇଜ୍ କ୍ଲାସ୍ ରହିବ। ସିମ୍ପଲି କେମିତି ମନେ ରଖିପାରିବେ, ମତଲବ ଅଲ୍ ଟାଇମ୍, ଓକେ, ଫର୍ ଏଭର୍ ପାଇଁ କେମିତି ମନେ ରହିବ ଆପଣଙ୍କର, ସେ ଟ୍ରିକି ନେଇ ଆସିଛି ଏ କ୍ଲାସ୍ରେ, ଫର୍ଟସ୍ ଅଫ୍ ଓଡ଼ିଶା। ଓକେ, ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜମାରୁ ଭୁଲିବେ ପାଇଁ। Daily latest update tricky class ଆପଣଙ୍କର ଅପଲୋଡ଼ ହେବ, ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖିବା ଫର୍ଟସ୍ ଅଫ୍ ଓଡ଼ିଶା କ'ଣ ରହିଛି। ଦେଖନ୍ତୁ, ଯଦି ଆପଣମାନେ OSSC, OSSSC and OPSC, SSB କିଛି ବି ଏକ୍ଜାମ୍ ଓଡ଼ିଶାର ଦେଉଛନ୍ତି, ନିହାତି ଭାବରେ ଓଡ଼ିଶାରେ ଏସବୁ ଡିଟେଲ୍ସରେ ପଢ଼ିବାକୁ ପଡ଼ିବ ଆଉ ମନେ ରଖିବା ବହୁତ କଷ୍ଟ ହେଇଯାଏ। କିନ୍ତୁ ଟ୍ରିକି ୱାଇଜ୍ ଲିଙ୍କ କରିଦେଲେ ଆପଣଙ୍କୁ ଟିକିଏ ସହଜ ହେଇଯିବ। ଯଦି ଆପଣ 70% ଅଫ୍ କୋଶ୍ଚିନ୍ ଆପଣ ଟ୍ରିକି କରିଦେଉଛନ୍ତି, ଲିଙ୍କ କରିଦେଉଛନ୍ତି, 30% କୋଶ୍ଚିନ୍ ଆପଣ ଇଜିଲି ମନେ ରଖିପାରିବେ ଘୋଷିକି। ଓକେ, ଯିବା। ତ PDF କେଉଁଠୁ ପାଇବେ? PDF ସମସ୍ତେ କୁହନ୍ତି PDF କେଉଁଠି ମିଳିବ? PDF ଟେଲିଗ୍ରାମରେ ହିଁ ମିଳିବ, କିନ୍ତୁ ମେହନତ ଲାଗୁଛି। ତ ଆଶା କରିବି କିଛି ଆପଣଙ୍କଠୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଯିବା ଫାର୍ଷ୍ଟ କ୍ୱେଶ୍ଚିନ୍। ତ ଫାର୍ଷ୍ଟ ରହୁଛି ଆପଣଙ୍କର ଶିଶୁପାଳଗଡ଼ ଫର୍ଟ। ଓକେ, ଶିଶୁପାଳଗଡ଼ ଫର୍ଟଟା କେଉଁଠି ଅଛି? ଭୁବନେଶ୍ୱରରେ ଅଛି, ଯେଉଁଟାକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆସିବ। ମନେ ରଖିବା ଆବଶ୍ୟକ ନାହିଁ, କାହିଁକି ନା ଆମେ ସମସ୍ତେ ଜାଣିଛେ ଶିଶୁପାଳଗଡ଼ ଭୁବନେଶ୍ୱରରେ ଅଛି। ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ କହିବି ଯେ ବର ଭୁବନେଶ୍ୱର ଯାଇଥିଲା, ସେଠୁ ଶିଶୁପାଳ ହେଇକି ଫେରିଲା। ଲାଇକ୍ ଏଇ ସାଉଣ୍ଡରେ ଆପଣ ଆକୁ ମନେ ରଖିପାରିବେ। ଥାର୍ଡ଼ ସେଞ୍ଚୁରୀରେ ବିସିରେ ବର୍ତ୍ତମାନ ହେଇଥିଲା। କଳିଙ୍ଗ ରୁଲର୍ସ ଆକୁ ବିଲ୍ଡ କରିଥିଲେ। ଡାଇନେଷ୍ଟି ଯଦି କହିବେ ଆନସିଏଣ୍ଟ କଳିଙ୍ଗ ରହିବ। ଓଲ୍ଡେଷ୍ଟ ଫର୍ଟିଫାଏଡ୍ ସିଟି, ଏଇଟା ହିଁ ଆପଣ ମନେ ରଖିବେ। ଆଣ୍ଡ ଆଡ଼ଭାନ୍ସଡ ଅର୍ବାନ୍ ପ୍ଲାନିଂ, ଏଇଟା ପଚାରି ଦେଇପାରେ। ଆଡ଼ଭାନ୍ସ ଅର୍ବାନ୍ ପ୍ଲାନିଂ ଯେଉଁଟା ଫର୍ଟ ରହିଛି ସେଇଟା କେଉଁଟା? ଶିଶୁପାଳଗଡ଼। କେମିତି ମନେ ରଖିବେ? ତାର ଟ୍ରିକ୍ ହେଲା, ଦେଖନ୍ତୁ, ଯେକୌଣସି ନୂଆ ସ୍କିମ୍ ଇମ୍ପ୍ଲିମେଣ୍ଟ ହୁଏ ଆଉ ସବୁଠୁ ସ୍ମାର୍ଟ ହୁଏ କେଉଁଟା ହୁଏ? ଭୁବନେଶ୍ୱର ହୁଏ। ଆଉ ଭୁବନେଶ୍ୱର ଆମେ ଜାଣିଛେ କ'ଣଟା ରହିଛି? ଶିଶୁପାଳଗଡ଼ ରହିଛି। କ୍ଲିଅର? ବୁଝିହେଲା? ଏ ଗୋଟେ କ୍ୱେଶ୍ଚନ୍ ଏଇଠୁ ଆସିଯିବ। ଦେନ୍ ଦେଖିବା ବାରବାଟୀ ଫର୍ଟ। ବାରବାଟୀଟା ଆମେ ସମସ୍ତେ ଜାଣିଛେ କଟକରେ ଅଛି ଭାଇ। କଟକରେ ବାରବାଟୀ ଷ୍ଟାଡିୟମ୍ ଅଛି। ବାରବାଟୀ ଦୁର୍ଗ କେଉଁଠି ଅଛି? କଟକରେ ଅଛି। ତ କେବେ ଫର୍ମେସନ୍ ହେଇଥିଲା ଯଦି ଆସିବ, 14th century formation ହେଇଥିଲା। କିଏ କରିଥିଲେ? ଅନଙ୍ଗ ଭୀମଦେବ ତିନି। ଓକେ, ଥାର୍ଡ଼ କେତେ କଟକ। ପିଲାମାନେ, କଟକ କେତେଟା ୱାର୍ଡ଼? ଥାର୍ଡ଼ ଲିଙ୍କ କରିପାରିବ, ଥାର୍ଡ଼। କ୍ଲିଅର? ବୁଝିହେଲା? ଫେମସ୍ କ'ଣ ପାଇଁ? କ୍ୟାପିଟାଲ ଫର୍ଟ, କଟକ ସେତେବେଳେ କ୍ୟାପିଟାଲ ଥିଲା ଆଣ୍ଡ ଆଡ଼ମିନିଷ୍ଟ୍ରେଟିଭ୍ ସେଣ୍ଟର। ଯେଉଁଠି ଭାଇ କ୍ୟାପିଟାଲ ଅଛି ସେଇଟା ତ ଆଡ଼ମିନିଷ୍ଟ୍ରେଟିଭ୍ ରହିବ ନା। କ୍ଲିଅର? ଲିଙ୍କ ହେଇଗଲା। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ହେଲା ରାଇବନିଆ। ସବୁଠାରୁ ଲାର୍ଜେଷ୍ଟ ଫୋର୍ଟ ହେଲା ରାଇବନିଆ, ଯେଉଁଟା ରହିଛି ବାଲେଶ୍ୱର। ଭାଇ, ଯିଏ ବଡ଼ ସବୁଠୁ ସିଏ ତ ତା ପାଖରେ ବେଶୀ ବଳ ଅଛି। କ୍ଲିଅର? ଲିଙ୍କ ହେଇଗଲା। ବାଲେଶ୍ୱର ମେଡ଼ିଭାଲ ଟାଇମ୍ରେ ହେଇଛି। ଓକେ, ସୋର୍ ମେଡ଼ିଭାଲ ମାନେ ସୋର୍, ସି ସୋର୍ ମାନେ ସମୁଦ୍ର କୂଳ, ଯେଉଁଟାକି ମିଡ଼ିଭାଲ ହେଇଗଲା। ଇଷ୍ଟର୍ଣ୍ଣ ଗଙ୍ଗା ରୁଲର କରିଥିଲେ, ଯାହାକି ଆମେ ଡାଇନେଷ୍ଟି କହିବା ଇଷ୍ଟର୍ଣ୍ଣ ଗଙ୍ଗା। ଓକେ, ଲାର୍ଜେଷ୍ଟ ଫର୍ଟ ଏଇ ଗୋଟିକ ହିଁ ମନେ ରଖିବେ ଏଇଟାରୁ, ଆଉ କିଛି କ୍ୱେଶ୍ଚିନ୍ ସେମିତି ଆସିବନି। ଚୋଡ଼ଗଙ୍ଗ ଗଡ଼ ଫର୍ଟଟା ଦେଖିବା, ଏ ନିୟର ଭୁବନେଶ୍ୱର ଅଛି। ଅନଙ୍ଗ ବର୍ମନ ଚୋଡ଼ଗଙ୍ଗ ଦେବ, ଏଇଟା ତ ନାଁରେ ହିଁ ଅଛି, ଆପଣ ମନେ ରଖିବା ଦରକାର ନାହିଁ। ଆଉ ଯେତେ ସବୁ ଫର୍ଟ ଆମର ଇଷ୍ଟର୍ଣ୍ଣ ଗଙ୍ଗା ଡାଇନେଷ୍ଟି ବାଲା କରିଥିଲେ। ଏଇଟା ହେଲା ଷ୍ଟ୍ରାଟେଜିକ୍ ଫର୍ଟ। ଆଚ୍ଛା ଦେଖ, ଗୋଟେ ଜିନିଷ ଦେଖ, ଚୂଡ଼ଙ୍ଗ, ଆମେ ଯଦି ଚୂଡ଼ା ଦେଖିବା, ମନ୍ଦିରର ଚୂଳ, ସେ କ'ଣ ସବୁବେଳେ ସିଷ୍ଟମେଟିକ୍ ଥାଏ। ତ ଷ୍ଟ୍ରାଟେଜିକ୍ ଗୋଟେ ଷ୍ଟ୍ରାଟେଜି ମେଣ୍ଟେନ୍ କରେ ଆଣ୍ଡ ଲୋକେଟେଡ଼ ଫରେଷ୍ଟ ରିଜନ୍। ଏଇ ଗୋଟେ ଜିନିଷ ମନେ ରଖିବାକୁ ଆପଣଙ୍କୁ ପଡ଼ିବ। ୟାର ଟ୍ରିକ୍ ଯଦି କିଛି ଆସିବ, ମୁଁ ଆପଣଙ୍କୁ ଲିଙ୍କ୍ ମତଲବ କମେଣ୍ଟରେ ପିନ୍ କରିନେବି। ନେକ୍ସଟ ହେଲା ଅସୁରଗଡ଼। ଅସୁରଗଡ଼ ଫର୍ଟ ରିସେଣ୍ଟ ଆପଣଙ୍କର ଏକ୍ଜାମ୍ରେ ପଡ଼ିଥିଲା, ଆ ପୂର୍ବରୁ ମଧ୍ୟ ମୁଁ ଏଇଟା କହିଦେଇଥିଲି। ଦେଖନ୍ତୁ, ଅସୁରମାନେ ଦେଖିବାକୁ କେମିତି? କାଳିଆ କାଳିଆ, କଳା କଳା, ହଁ ନା ନାହିଁ? ଅସୁନ୍ଦରିଆ, କଳା କଳା କହିବା। ତାହେଲେ ଅସୁରମାନେ ଦେଖିବାକୁ ଅସୁନ୍ଦରିଆ କେଉଁଠି ଅଛନ୍ତି? କଳାହାଣ୍ଡିରେ ଅଛନ୍ତି। ଲିଙ୍କ ହେଇଗଲା। ଆନସିଏଣ୍ଟ ପିରିୟଡ଼ରେ ଲୋକାଲ୍ ଟ୍ରାଇବ୍ ରୁଲର ମାନେ ଆକୁ ବିଲ୍ଡ କରିଥିଲେ। ଡାଇନେଷ୍ଟି ଯଦି କହିବା pre historic tribal. Okay, then ସେ ଫେମସ୍ ଫର୍ କ'ଣ? ଆର୍ଚିଓଲୋଜିକାଲ ରିମେନ୍ସ ପାଇଁ, ଏୟାରଲି ସେଟଲମେଣ୍ଟ ଏଭିଡେନ୍ସ। ଗୋଟେ କଥା କୁହନ୍ତୁ ମୋତେ, ଯେଉଁଠି ଅସୁର ଥାଆନ୍ତି ସେଠି ଦେବତାମାନଙ୍କ ଭିତରେ କ'ଣ ହୁଏ? ସେଟଲମେଣ୍ଟ ହୁଏ। ଦେଖନ୍ତୁ, ଏଇ ଷ୍ଟୋରି ବାରମ୍ବାର ପଢ଼ନ୍ତୁ, ଏଇ ଭିଡ଼ିଓକୁ ବାରମ୍ବାର ଦେଖିବେ। 8-10 ଥର ଦେଖିଦେଲା ପରେ ଇଜିଲି ଆପଣ ମନେ ରଖିବେ, ମନେ ଅଟୋମେଟିକ୍ ରହିଯିବ, ଆପଣଙ୍କୁ ମନେ ରଖିବା ଦରକାର ନାହିଁ। କାରଣ ମଣିଷର ମାଇଣ୍ଡ ଏମିତି ଏକ, ସବୁବେଳେ ଷ୍ଟୋରିକୁ ସେ ଜଲ୍ଦି ଆକ୍ସେପ୍ଟ କରିନିଏ। ଯିବା ତାପରେ କୋଟଗଡ଼। ଦେଖନ୍ତୁ, କୋଟଗଡ଼ ଆଣ୍ଡ ଆପଣଙ୍କର କୁରୁମଗଡ଼, ଦେନ୍ ଆପଣଙ୍କର ହେଉଛି ଜଉଗଡ଼। ଏଇ ତିନିଟା ଜିନିଷ ହେଉଛି ଆପଣଙ୍କର କେଉଁଠି ନା ଗଞ୍ଜାମରେ। ଓକେ, ତିନିଟା କ'ଣ? କୋଟଗଡ଼, କୁରୁମଗଡ଼ ଆଣ୍ଡ ଜଉଗଡ଼। ମୁଁ କହିବି ଦେଖ, ଗୋଟେ ହେଲା କୋଟଗଡ଼, ଲେଖିଦେଉଛି, ଗୋଟେ ହେଲା କୁରୁମଗଡ଼, ଆଉ ଗୋଟେ ହେଲା ଜଉଗଡ଼। ଏଇ ତିନିଟା ହେଲା ଗଞ୍ଜାମରେ। କେମିତି ମନେ ରଖିବା? ଆପଣଙ୍କର ଇଚ୍ଛା ହେଲା ପୋଟଳ କୁରୁମା ଖାଇବା ପାଇଁ, କ୍ଲିଅର? ଯେତେବେଳେ ପୋଟଳ କୁରୁମା ଖାଇବା ପାଇଁ ଇଚ୍ଛା କଲେ, ଆପଣ ପୋଟଳ ଲଗେଇଲେ, କିନ୍ତୁ କ'ଣ ହେଲା? ସେଥିରେ ଜଉ ହେଇଗଲା।
ଯେତେବେଳେ ଜଉ ହେଇଗଲା, ଜଉକୁ କିଏ ଖାଇବ? କୁକୁଡ଼ା ଖାଇବେ ବା ଗଞ୍ଜାମ ଖାଇ, ଗଞ୍ଜାମାନେ ଖାଇବେ। କେଉଁଠି ଖାଇଲେ? ଗଞ୍ଜାମରେ ଖାଇଲେ। ବୁଝିହେଲା? ଯେତେବେଳେ ଆପଣ ପୋଟଗଡ଼, ପୋଟଳ ଲଗେଇଲେ, କ'ଣ ପାଇଁ ଲଗେଇଥିଲେ? ପୋଟଳ କୁରୁମା କରିବା ପାଇଁ। ତ କୁରୁମଗଡ଼ କ'ଣ ହେଲା? ସବୁଗୁଡ଼ା ଜଉ ଲାଗିଗଲେ ପୋଟଳ ଗଛରେ। ଯେତେବେଳେ ଜଉ ଲାଗିଗଲେ, ଆପଣ କ'ଣ କରିବେ? ଗଞ୍ଜାକୁ ଦେଇଦେଲେ ଖାଇବା ପାଇଁ। ତ ଏସବୁ ଗଞ୍ଜାମରେ ଅଛି। ତ କିନ୍ତୁ ଏଇଠି ଗୋଟେ ଜିନିଷ ମାର୍କ କରିବେ, ଜଉଗଡ଼ଟା ହେଲା ଆପଣଙ୍କର ଅଶୋକ ତାକୁ ବିଲ୍ଡ କରିଥିଲେ, ଯେଉଁଟାକି ଅଶୋକିଆନ୍ ଏଡିକ୍ଟ ଅଛି। ଇମ୍ପୋର୍ଟାଣ୍ଟ ହିଷ୍ଟ୍ରିକାଲ ସାଇଟ୍ ଏଇଟା। ଓକେ, ଆଣ୍ଡ ଆଉ ବାକି ରେଷ୍ଟ ଯାହା ରହିଲେ, କେଉଁଟା ରହିଲା? କୁରୁମଗଡ଼। କୁରୁମଗଡ଼ଟା ଗଞ୍ଜାମରେ ଅଛି। ଏଇଟା ହେଲା ରିଜିଓନାଲ ରୁଲର ମାନେ କରିଥିଲେ। ହିଲ୍ ଫର୍ଟ ପାଇଁ ଏଇଟା ଫେମସ୍। ଓକେ, ହିଲ୍ ଫର୍ଟ, କୁରୁମଗଡ଼ ହିଲ୍ ଫର୍ଟ। ଦେଖନ୍ତୁ, କୁରୁମର ଲାଞ୍ଜ ଗୋଟେ ସେଇଭଳିଆ। ଦେଖନ୍ତୁ, ଯଦି ମାକ୍ସିମମ୍ କୋଶ୍ଚିନ୍ ଆମେ ଟ୍ରିକି ପାଇଗଲେ, ଗୋଟେ ତ ଅପସନ୍ ଏଲିମିନେସନ୍ କରିପାରିବା। ଦେନ୍ ଆସିଲା ଆପଣଙ୍କର ପୋଟଗଡ଼। ପୋଟଗଡ଼ରେ ସେମିତି କିଛି ନାହିଁ, କେବଳ କେଉଁଠି ଅଛି ପଚାରିଦେବ। କୋଷ୍ଟାଲ ଡିଫେନ୍ସ, ଏଇ ଗୋଟେ ଜିନିଷ ମନେ ରଖିବେ। ଦେଖନ୍ତୁ, ପୋଟଗଡ଼ ହେଉଛି ଗଞ୍ଜାମରେ। ଗଞ୍ଜାମରେ ତ କୋଷ୍ଟାଲ ଅଛି, ତ କୋଷ୍ଟାଲ ଡିଟେଲ୍ସ। ଆଚ୍ଛା, ଏଇଟା କିଏ କରିଥିଲେ? ବ୍ରିଟିଶ ମାନେ କରିଥିଲେ। ଏଇଟା ଇମ୍ପୋର୍ଟାଣ୍ଟ ପୋଟଗଡ଼ଟା। ଓକେ, ପୋଟଳ ଏସବୁ ଗୋଟେ ଆମେ ପୋଟଳ କୁରୁମା, ଏଇଟା ଗୋଟେ କ'ଣ ଆମର ଖାଇବା ନୁହେଁ, ଏଇଟା ହେଲା ଇଷ୍ଟର୍ଣ୍ଣ ଖାଇବା, ଯେଉଁ ମତଲବ କି ଇଂଲିଶ ମାନଙ୍କର। ତ ସେଥିପାଇଁ ଏଇଟା ହେଲା କ'ଣ ବ୍ରିଟିଶ 18 ସେଞ୍ଚୁରୀରେ ହେଇଥିଲା। କୋଷ୍ଟାଲ ଡିଫେନ୍ସ। ଆଚ୍ଛା, ଯେଉଁଠି ଆଉ ଗୋଟେ ଜିନିଷ, ଏଇ ଯେଉଁ ରାଇବନିଆଟା ମୁଁ କହିଦେଲି, ଗୋଟେ ଜିନିଷ ଏଠି ମିସ୍ କରିଯାଇଛି। ଦେଖନ୍ତୁ, ରାଇବନିଆରେ କ'ଣ ହେଇଛି? ଏ ଡିଫେନ୍ସରେ ମନେ ପଡ଼ିଲା, ମିଲିଟାରୀ ଡିଫେନ୍ସ ଫର୍ଟ କୁହାଯାଏ କାହାକୁ? ରାଇବନିଆକୁ। କାହିଁକି? ଦେଖ, ମୋତେ ଗୋଟେ କଥା କୁହ, ଯେଉଁଟା ସବୁଠୁ ବଡ଼, ରାଇବନିଆ ଆମେ ଜାଣିଲେ ସବୁଠୁ ବଡ଼, ଯେଉଁଟା ସବୁଠୁ ବଡ଼ ତାକୁ କ'ଣ ସିକ୍ୟୁରିଟି ଦରକାର ନିହାତି ଭାବରେ। ତ ସେଠି ଆମର ରହିଲା ଡିଫେନ୍ସ ଫର୍ଟଟା। ତାକୁ ଡିଫେନ୍ସ ଫର୍ଟ ସେଥିପାଇଁ କୁହାଯାଏ। ଡିଫେନ୍ସ ତାକୁ ହିଁ ଜଗିବେ ନା ଯେଉଁଟା ବଡ଼ ଅଛି। କ୍ଲିଅର? ଏ ଲିଙ୍କଟା ବୁଝିପାରିଲେ? ତ ଯିବା ତାପରେ ଅସୁରଗଡ଼ ଗଲା, ପୋଟଗଡ଼ ଗଲା, ମାନିକପାଟଣା। ଆଚ୍ଛା, ମାନିକପାଟଣା ଆମେ ରିସେଣ୍ଟ ଜାଣିଛେ, ମାନିକପାଟଣା କର୍ଡ଼ ଦହିକୁ ବର୍ତ୍ତମାନ GI tag ପାଇଁ ଚାଲିଛି ପ୍ରୋସେସ୍। ତ ମାନିକପାଟଣା ଦହିଟା କେଉଁଠି ଅଛି? ମାନିକପାଟଣା ପୁରୀ। ଓକେ, ତ ନିୟର ଚିଲିକା, ପୁରୀ ଡିଷ୍ଟ୍ରିକ୍ଟ ଆସିଯିବ ୟା ଗଞ୍ଜାମ ଡିଷ୍ଟ୍ରିକ୍ଟ ଆସିଯିବ। ମୁଁ ଟିକେ ଏଇଟା କନଫ୍ୟୁଜ୍ ଅଛି, ଆପଣଙ୍କୁ ପିନ୍ କରିଦେବି, କମେଣ୍ଟରେ କହିଦେବି ୟା PDF edit କରିଦେବି ଏଇଟା କେଉଁଠି ଅଛି ବୋଲି। ନିୟର ଚିଲିକା ଲେକ୍ ପାଖରେ ଅଛି। ଗଞ୍ଜାମ ଡିଷ୍ଟ୍ରିକ୍ଟ ୟା ପୁରୀ ଡିଷ୍ଟ୍ରିକ୍ଟ ମୁଁ ଟିକେ ଦେଖିଦେବି। ଓକେ, ଦେନ୍ ଏଇଟା ମେଡ଼ିଭାଲ ପିରିୟଡ଼ରେ ଅଛି। ବିଲ୍ଡର କିଏ? ଲୋକାଲ ରୁଲର, ରିଜନାଲ କିଙ୍ଗଡମ୍। ଏଇଟା ଟ୍ରେଡ୍ କନେକ୍ସନ୍। ଆଚ୍ଛା, ମୋତେ ଗୋଟା ଦହି କ'ଣ ପାଇଁ କରାଯାଏ? ବେପାର ପାଇଁ ତ କରାଯାଏ ନା, ଦହି ଖାଇବା ପାଇଁ, ବେପାର କରିବା ପାଇଁ। ତ ଟ୍ରେଡ୍ ରିଲେଟେଡ଼ ହେଇଗଲା। ମାଣିକପାଟଣା କର୍ଡ଼ ରିଲେଟେଡ଼ କରିକି ତାକୁ ଆମେ କ'ଣ କଲେ? ଟ୍ରେଡ୍ ରିଲେଟେଡ଼ କରିଦେଲେ। କ୍ଲିଅର? ଦେନ୍ କୁରୁମଗଡ଼ ତ ଆମେ କହିଲେ ହିଲ୍ ଫର୍ଟ। ଦେନ୍ ଆପଣ ମିଥାଲି ଫର୍ଟ। ଆଚ୍ଛା, ମିଥାଲି ଫର୍ଟଟା ଏଇଟା କହିବା ଆବଶ୍ୟକ ନାହିଁ, କାରଣ ମିଥାଲି ଆମେ ଜାଣିଛେ ମାଲକାନଗିରିରେ ହିଁ ଅଛି। ଓକେ, ଏଇଟା ହେଲା ଲୋକାଲ୍ ଟ୍ରାଇବ୍ ରୁଲର୍ସ ମାନେ ଆକୁ ବନେଇଥିଲେ। ଓକେ, ଡାଇନେଷ୍ଟି ହେଲା tribe rulers. Okay, then famous for କ'ଣ? Regional defence. ଯେତେବେଳେ ଟ୍ରାଇବାଲ୍ ମାନେ ରହିବେ, ସେମାନେ ଧନୁ ତୀର, ତାମାନେ କ'ଣ ହେବ? ରିଜନାଲ୍ ଡିଫେନ୍ସ ଆସିଯିବ। ଏଇଟା ଗୋଟେ ରିମୋଟ୍ ଫର୍ଟ, ମାନେ ରିମୋଟ୍ ଫର୍ଟ ବୁଝିପାରୁଛେ? ରିମୋଟ୍ ଏରିଆ ଯାହାକୁ ଆମେ କହୁଛେ, ତ ବହୁତ ଡିଷ୍ଟାନ୍ସରେ ରହିଲା। ମାଲକାନଗିରି ଏରିଆ ସାଇଡ଼୍ ସେତେ ଡେଭଲପ୍ ହେଇନାହିଁ। ଦେନ୍ ଜଉଗଡ଼ ବିଷୟରେ ମୁଁ ଆପଣଙ୍କୁ କହିସାରିଛି। ତ ଏଇଠି କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଟ୍ରିକି ମନେ ରଖିପାରିଲେ। ବର୍ତ୍ତମାନ କିଛି କୋଶ୍ଚିନ୍ କରିବା, ଆଉ କିଛିଟା ଟ୍ରିକି ମଧ୍ୟ ମୁଁ ଆପଣଙ୍କୁ କହିବି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ଆସିବ, ରିଭାଇଜ୍ ଡେଲି କରିବେ। ଅନଙ୍ଗ ଭୀମ ଦେବ ଥିମ୍, ଯିଏ ବାରବାଟୀ କରିଥିଲେ, କଟକ ରିଲେଟେଡ଼, ତ୍ରିପଲ ୱାର୍ଡ଼ କଟକ। ଚୋଡ଼ଗଙ୍ଗ ଦେବ ଚୋଡ଼ଙ୍ଗଗଡ଼, ଅଶୋକ ହେଲେ ଜଉଗଡ଼। ଇଷ୍ଟର୍ଣ୍ଣ ଗଙ୍ଗା ଡାଇନେଷ୍ଟି ହେଲେ ବାରବାଟୀ, ରାଇବନିଆ ଆଣ୍ଡ ଚୁଡ଼ଙ୍ଗ। ଏଇସବୁ ହେଲେ ଇଷ୍ଟର୍ଣ୍ଣ ଡାଇନେଷ୍ଟି, ଗଙ୍ଗା ଡାଇନେଷ୍ଟି କରିଥିଲେ। ଆଉ ବାକି ଲୋକାଲ ଟ୍ରାଇବାଲ ଡାଇନେଷ୍ଟି ହେଲେ, ଲୋକାଲ ଡାଇନେଷ୍ଟି ହେଲେ। ଓକେ, ଆଉ ଗୋଟେ ଲାଇନ୍ରେ ଟ୍ରିକି କେମିତି ମନେ ରଖିବେ? ଏଥିରେ କ'ଣ ରହିଛି ରେ ତୁମ ପାଇଁ? ଏଥିରେ କେବଳ ରହିଲା କ'ଣ ନା ତୁମର ରହିଲା ଯେ କ'ଣ smart boy read class after passing many kinds of exams joyfully. Smart boy ଥିଲା, ସେ କ୍ଲାସ୍କୁ ସେତେବେଳେ ଏଣ୍ଟ୍ରି କଲା ଯେତେବେଳେ ବହୁତ ଗୁଡ଼ିଏ ଏକ୍ଜାମ୍କୁ କ୍ରାକ୍ କଲା। ତୁମେ ଯଦି ଏକ୍ଜାମ୍ କ୍ରାକ୍ କରିବ, ସରକାରୀ ବାବୁ ବନିଯିବ। ତ ଠିକ୍ ସେଭଳିଆ କେତେ ସେତେବେଳେ କ'ଣ ଲାଗିବ? ଖୁସି ଲାଗିବ। ତ ସ୍ମାର୍ଟରୁ ଫାଷ୍ଟ ଲେଟର୍ ନେବା ଶିଶୁପାଳଗଡ଼, ବୟରୁ ନେଲି ବାରବାଟୀ, ରିଡ଼୍ରୁ ରାଇବଣିଆ, କ୍ଲାସ୍ରୁ ଚୋଡ଼ଙ୍ଗଗଡ଼, ଆଫ୍ଟରରୁ ଅସୁରଗଡ଼, ପାସିଂରୁ ପୋଟଗଡ଼। ଓକେ, ଆଉ ମେନି ଏକ୍ଜାମ୍, ମେନିରୁ ମାଣିକପାଟଣା, kind, many kind of exam କହିଛି ନା, ତ କାଇଣ୍ଡସରୁ ଆସିଗଲା ଆପଣଙ୍କର କୁରୁମଗଡ଼, ଏକ୍ଜାମ୍ସରୁ ଆସିଲା ମିଥାଲି fort. Okay, extra remember separately, ଏଇଟାକୁ ଟିକେ ମନେ ରଖିବେ। ଏକ୍ଜାମ୍ରୁ ମିଥାଲି ଫର୍ଟ। ଓକେ, ତ ଏକ୍ଜାମ୍ ପାସ୍ କଲେ ମିଠା ବାଣ୍ଟିବା ନା। ଜୟଫୁଲି କ'ଣ? ଜୟରୁ ଆସିଲା ଜୟଗଡ଼। ଏଇଟା କାହିଁକି ଏକ୍ଜାମ୍ ନେଲି? ଏଇଟାକୁ ବନେଇବା ପାଇଁ। ଓକେ, ନେକ୍ସଟ ଯିବା। ତାହେଲେ ଆଉ କିଛି ସ୍ମାର୍ଟ ଟ୍ରିପ୍ସ ମୁଁ ଏକ୍ଜାମ୍ ପାଇଁ ନେଇଛି, ଯେଉଁଠି ଓଲ୍ଡେଷ୍ଟ ହେଲା ଶିଶୁପାଳଗଡ଼, ସବୁଠାରୁ ଓଲ୍ଡେଷ୍ଟ। ଅଶୋକଙ୍କ ରିଲେଟେଡ଼ ଯଦି ପଚାରିଲା ଜଉଗଡ଼, କ୍ୟାପିଟାଲ ରିଲେଟେଡ଼ ଯଦି ପଚାରିଲା ବାରବାଟୀ, ଲାର୍ଜେଷ୍ଟ ଯଦି ପଚାରିଲା ରାଇବଣିଆ। ରିଭିଜନ୍ ହେଇଯାଉଛି ନା ଗୋଟେ ଟାଇମ୍ରେ। ଆଉ ଏଇଟା ରହିଲା ଆପଣଙ୍କର ଟେବୁଲ୍। ଏ ଟେବୁଲ୍ଟା ଆପଣ PDFରୁ ପାଇଯିବେ, ଯେଉଁଟାକି ଡାଇରେକ୍ଟଲି ଆମେ ଲିଙ୍କ କରିକି ଇଏ କେଉଁଠି ରହିଲା ଓଲ୍ଡେଷ୍ଟ ଆଉ କ'ଣ କେଉଁଥିପାଇଁ ଫେମସ୍, ତ ଡିଟେଲ୍ସରେ ଏଠି ମୁଁ ଲେଖିନେଇଛି। ଯେମିତି ବାରବାଟୀ କଟକରେ ଅଛି, କ୍ୟାପିଟାଲ ଫୋର୍ଟ।
ରାଇବଣିଆ ସବୁଠାରୁ ବଡ଼, ବାଲେଶ୍ୱରରେ ଲାର୍ଜେଷ୍ଟ ଫୋର୍ଟ। ଚୋଡ଼ଗଙ୍ଗଗଡ଼ ଜାଣିଛେ। ଅସୁରଗଡ଼ କଳାହାଣ୍ଡି, ବୁଝିଗଲେ, ଆର୍କିଓଲୋଜିକାଲ ରିମେନ୍ସ ପାଇଁ। କୋଟଗଡ଼ ଗଞ୍ଜାମରେ। ମାଣିକପାଟଣା, ୟେସ୍, ପୁରୀ। ଏଠି ମୁଁ ମେନସନ୍ କରିଦେଇଛି। ମାଣିକପାଟଣାଟା ପୁରୀରେ ଅଛି, ଯେଉଁଟାକି ଟ୍ରେଡ୍ ସେଣ୍ଟର ଥିଲା। କୁକୁମଗଡ଼ ଗଞ୍ଜାମ, ଜଉଗଡ଼ ଗଞ୍ଜାମ। ଜଉଗଡ଼ ରିଲେଟେଡ଼ ଅଶୋକ ଆଣ୍ଡ କୁରୁମଗଡ଼। କୁରୁମଗଡ଼ଟା ଆପଣଙ୍କର ମିଡ଼ିଭାଲ ହିଲ୍ ଫୋର୍ଟ। ମିଥାଲିଟା ହେଲା ମାଲକାନଗିରିରେ, ଯେଉଁଟାକି ଟ୍ରାଇବାଲ ରିଜନ୍ ଫୋର୍ଟ। କ୍ଲିୟର? ବୁଝିପାରିଲେ ଏତିକି? ପୁଣି ଥରେ ଏଠି କିଛିଟା ସୁପର ରିଭିଜନ୍ କରିଦେବା। ଓଲ୍ଡେଷ୍ଟ ଫୋର୍ଟ ହେଲେ ଶିଶୁପାଳଗଡ଼, କ୍ୟାପିଟାଲ ରହିବ। ଓକେ, ଏଇଟା ତ ଅଲରେଡ଼ି ରିପିଟ୍ ହେଇଗଲା। କିଛି କୋଶ୍ଚିନ୍ ରଖିଛି, କୋଶ୍ଚିନ୍ ଦେଖିଦେବା। Which the oldest fortified city in oldest କେଉଁଟାରେ? ଶିଶୁପାଳଗଡ଼ ମୁଁ କହିଛି। ଓକେ, ଦେନ୍ ଆସିଲା ବାରବାଟୀ, ରିଲେଟେଡ୍ ଟୁ ଫେମସ୍। ବାରବାଟୀଟା କଟକରେ ରହିଲା। Which fort Emperor Ashoka? Jaugarh. Okay, ଯିବା ନେକ୍ସଟ କ୍ୱେଶ୍ଚିନ୍। ରାଇବଣିଆ ଫେମସ୍। ରାଇବଣିଆ କ'ଣ ପାଇଁ ଆମେ ଜାଣିଛେ? ଲାର୍ଜେଷ୍ଟ ଫୋର୍ଟ ପାଇଁ। କ୍ଲିୟର? ଯିବା next. Which of the following built the British period? British period ମୁଁ ଜାଣିଛି କେଉଁଟା? ପୋଟଳ, ହଁ ନା ନାଇଁ? କୋଟଗଡ଼ ବ୍ରିଟିଶ ଖାଇବା ସେଇଟା। Sisupalgarh belongs to which period? ଆଚ୍ଛା, ଶିଶୁପାଳ ଗୋଟେ ଆନସିଏଣ୍ଟ ପ୍ରି ଏଇଟା ଥିବ ନା ମିଡ଼ିଭାଲ? ଶିଶୁପାଳଗଡ଼ ଆପଣ ancient, pre ancient. Okay, next ଯିବା। Which port located Chilika Lake? କେଉଁ ପୋର୍ଟ ଅଛି ଚିଲିକା ପାଖରେ? ମାଣିକପାଟଣା। ଓକେ, କର୍ଡ଼ ରିଲେଟେଡ୍। ଦେନ୍ ଆସିଲା which fort is Balasore district କେଉଁଟା ଅଛି? ବାଲେଶ୍ୱର ରାଇବଣିଆ। ଆମେ ଜାଣିଛେ, ଯାହାର ବଡ଼, ଯିଏ ସବୁଠୁ ବଡ଼, ତାର ଅଧିକ ଅଛି। Okay, then Chodangagarh fort is associate which dynasty? Eastern Ganga ଆମେ ଜାଣିଛେ ନା। Which fort is the Kalahandi? କଳାହାଣ୍ଡିର ଅସୁରଗଡ଼। ଓକେ, ଏକ୍ଜାମ୍ ଟିପ୍ସ ରିଲେଟେଡ଼୍ କିଛି ରଖିଛି, ପୁଣି ସେଇ ଜିନିଷଟା ଆଉ ଥରେ ରିପିଟ୍ କରିଦେଇଛି ଆପଣମାନଙ୍କ ପାଇଁ। ତ ଇଏ ଥିଲା ଟ୍ରିକି ବାଲା କ୍ଲାସ୍। କେମିତି କ'ଣ ଲାଗିଲା କହିବେ। ଆଣ୍ଡ ଆ ଭିତରୁ ଫୋର୍ଟରେ ଏକ୍ସଟ୍ରା କିଛି କୋଶ୍ଚିନ୍ ଆସିବ ହିଁ ନାହିଁ। ଆକୁ ଆପଣ ଚାରି ପାଞ୍ଚ ଥର ରିଭିଜନ୍ କରିଦିଅନ୍ତୁ, ଯିବ। ନେକ୍ସଟ କେଉଁ ଟପିକ୍ ଆପଣଙ୍କର ଦରକାର? ତାପରେ ମୁଁ ରିଭର ଟପିକ୍ ନେଇ ଆସିବି। ଓଡ଼ିଶାରେ ଯେତେ ସବୁ ରିଭର ଅଛନ୍ତି, କେଉଁଠି ଅଛି, କିଏ ଡେଲ୍ଟା ଫର୍ମେସନ୍ କରୁଛି, କିଏ କରୁନି। ଦେନ୍ ଆପଣଙ୍କର ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ। ଓକେ, ଦେନ୍ ଆପଣଙ୍କ ବାୟୋଡାଇଭର୍ସିଟି ରିଲେଟେଡ଼୍। ଦେନ୍ ଆପଣଙ୍କର ରାମସର ସାଇଟ୍ ଅଲରେଡ଼ି ମୁଁ କରିଦେଇଛି। ଆଣ୍ଡ ରିଭର ଗଲା, ଫେମସ୍ ଫେଷ୍ଟିଭାଲ୍, କିଛିଟା ଫେଷ୍ଟିଭାଲ୍ ଆଣ୍ଡ ହିଷ୍ଟ୍ରି ଆଡ଼ିକି ଯିବା। ପ୍ରତ୍ୟେକ କୋଶ୍ଚିନ୍ କଭର୍ କରିବା। ଆଉ ଆପଣଙ୍କର କ'ଣ ନିହାତି ଦରକାର, ସେଇଟା ଟିକେ କମେଣ୍ଟରେ ମେନସନ୍ କରିବେ, ଯେଉଁମାନେ ମୋର ଭ୍ୟୁଅର୍ ଅଛନ୍ତି। ତ ରହୁଛି, ଦେଖା ହେବ ନେକ୍ସଟ କ୍ଲାସ୍ରେ। Till then, take care. ଜୟ ହିନ୍ଦ, ଜୟ ଭାରତ।